କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଦଶପଲ୍ଲା ବ୍ଲକର ଭୋଗବାଡ଼ିଠାରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳ ଏମ୍ବିସିସି ମହୁଲିଆ ଏବଂ ଏମ୍ଏସ୍ସିସି ସାନକାମିଟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମହୁଲିଆ ଦଳ ବିଜୟୀ ହୋଇଥିଲା। ମହୁଲିଆ ଦଳ 125 ରନ୍ କରିଥିବା ବେଳେ ସାନକାମିଟ ଦଳ 60 ରନ୍ କରିଥିଲା। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ସାମାଜିକ କର୍ମୀ ଶ୍ରୀ ହରି ନାୟକ, ସମ୍ମାନିତ ଅତିଥି ରୂପେ ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦୋଷ କୁମାର ଜେନା, ସରପଞ୍ଚ ନିର୍ମଳା ସାହୁ, ସମିତି ସଭ୍ୟ ଉପେନ୍ଦ୍ର ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ପ୍ରସନ୍ନ ନାୟକ, ପ୍ରହ୍ଲାଦ ନାୟକ ଏବଂ ସାମାଜିକ କର୍ମୀ ବିରଞ୍ଚି ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଖେଳ ପ୍ରତି ଯତ୍ନଶୀଳ ହୋଇ ଉନ୍ନତମାନ ଖେଳ ପ୍ରଦର୍ଶନ କରିବା ପାଇଁ ଅତିଥିମାନେ ଆହ୍ୱାନ କରିଥିଲେ। ଉଭୟ ଦଳକୁ ଅତିଥିବୃନ୍ଦ ପୁରସ୍କାର ପ୍ରଦାନ କରିଥିଲେ। ଦଶପଲ୍ଲାରୁ ପି କେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।